ପାକିସ୍ତାନରେ ଟ୍ରେନ ହାଇଜାକ୍। ଜାଫର ଏକ୍ସପ୍ରେସ ଟ୍ରେନ୍ ଅପହରଣ କଲେ ଆତଙ୍କବାଦୀ। ଟ୍ରେନ୍ରେ ଥିବା 100 ଯାତ୍ରୀ ପଣବନ୍ଦୀ ଥିବା ସୂଚନା। 100 ଯାତ୍ରୀଙ୍କ ମଧ୍ୟରେ ଅନେକ ପାକ୍ ସେନା ଅଧିକାରୀ ଥିବା ସୂଚନା। ଅପହରଣ ପାଇଁ ନିଜକୁ ଦାୟୀ କଲା ବେଲୁଚିସ୍ତାନ ଲିବରେସନ ଆର୍ମି। ଟ୍ରେନ୍ଟି କ୍ୱେଟାରୁ ପେଶୋୱାର ଯାଉଥିବା ବେଳେ ଅପହରଣ ହୋଇଛି। ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି, ପାକିସ୍ତାନରେ ଟ୍ରେନ୍ ଅପହରଣ। ବେଲୁଚି ଲିବରେସନ ଆର୍ମି ଟ୍ରେନ୍କୁ ଅପହରଣ କରି ନେଇଛନ୍ତି। ରେଳ ଧାରଣାରେ ବିସ୍ଫୋରଣ କରି ଟ୍ରେନ୍ ହାଇଜାକ୍ କରିଛନ୍ତି ଆତଙ୍କବାଦୀ। 120ରୁ ଅଧିକ ଯାତ୍ରୀଙ୍କୁ ବନ୍ଧକ ରଖିଛନ୍ତି। ଅପହରଣ ରୋକୁଥିବା ବେଳେ ପାକିସ୍ତାନୀ ସେନାର 6 ଯବାନଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ସେନା ଅଧିକାରୀ ରହିଛନ୍ତି। ତେବେ ଟ୍ରେନ୍ଟି କ୍ୱେଟାରୁ ପେଶୋୱାର ଯାଉଥିଲା। ଟ୍ରେନ୍ରେ 400ରୁ ଅଧିକ ଯାତ୍ରୀ ପଣବନ୍ଦୀ ରହିଛନ୍ତି। ସୂଚନା ଅନୁସାରେ ପାକିସ୍ତାନ ରେଳପଥ ଅନ୍ତର୍ଗତ ଜାଫର ଏକ୍ସପ୍ରେସକୁ ବେଲୁଚିସ୍ତାନ ମୁକ୍ତି ବାହିନୀ ବା ବିଏଲ୍ଏର ସଶସ୍ତ୍ର ବିଦ୍ରୋହୀମାନେ ବଲାନଠାରେ ଅପହରଣ କରି ନେଇଥିବା ଦାବି କରିଛନ୍ତି। ଟ୍ରେନ୍ଟି କ୍ୱେଟାରୁ ପେଶୱାର ଯାଉଥିଲା ଓ ଏଥିରେ ପ୍ରାୟ 400 ଯାତ୍ରୀ ଥିଲେ। ଆତଙ୍କବାଦୀମାନେ ଦାବି କରିଛନ୍ତି ଯେ ସେମାନେ ମହିଳା, ପିଲା ଏବଂ ବାଲୁଚି ଯାତ୍ରୀମାନଙ୍କୁ ମୁକ୍ତ କରିଛନ୍ତି। ବାକି ସମସ୍ତ ବନ୍ଧକ ପାକିସ୍ତାନୀ ସେନାର କର୍ମଚାରୀ। ତେବେ ବାଲୁଚ ଅଧିକାରୀ କିମ୍ବା ରେଳବାଇ ଏପର୍ଯ୍ୟନ୍ତ ଆକ୍ରମଣ ଏବଂ ବନ୍ଧକଙ୍କ ସ୍ଥିତି ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଛୁଟିରେ ପଞ୍ଜାବ ଯାଉଥିବା ପାକିସ୍ତାନୀ ସାମରିକ ବାହିନୀ, ପୋଲିସ, ଆତଙ୍କବାଦୀ ବିରୋଧୀ ବାହିନୀ ବା ଏଟିଏଫ୍ ଏବଂ ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ବା ଆଇଏସ୍ଆଇ କର୍ତ୍ତବ୍ୟରତ କର୍ମଚାରୀଙ୍କୁ ବନ୍ଧକ ବନାଯାଇଛି। ଯଦି ପାକିସ୍ତାନୀ ସେନା କିଛି କାର୍ଯ୍ୟାନୁଷ୍ଠାନ କରେ, ତେବେ ସମସ୍ତ ବନ୍ଧକଙ୍କୁ ହତ୍ୟା କରିବାକୁ ଚେତାବନୀ ଦିଆଯାଇଛି। ପାକ୍ ସେନା ଓ ସରକାର ଦାୟୀ ରହିବେ ବୋଲି ବିଏଲ୍ଏ କହିଛି। ଏବେ ବଡ଼ ଖବର, ପାକିସ୍ତାନରେ ଟ୍ରେନ ହାଇଜେକ। ଜାଫର ଏକ୍ସପ୍ରେସ ଟ୍ରେନ୍ ଅପହରଣ କଲେ ଆତଙ୍କବାଦୀ। ଟ୍ରେନରେ ଥିବା 100 ଯାତ୍ରୀ ପଣବନ୍ଦୀ ଥିବା ସୂଚନା। 100 ଯାତ୍ରୀଙ୍କ ମଧ୍ୟରେ ଅନେକ ପାକ୍ ସେନା ଅଧିକାରୀ ଥିବା ସୂଚନା। ଅପହରଣ ପାଇଁ ନିଜକୁ ଦାୟୀ କଲା ବେଲୁଚିସ୍ତାନ ଲିବରେସନ ଆର୍ମି। ଏ ହେଉଛି ସେ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର।